ଆଜି ଆମ ସହିତ ଅଛନ୍ତି ଆନ୍ତର୍ଜାତିକ ଚିତ୍ରକର ଜଗନ୍ନାଥ ପଣ୍ଡା। ତାଙ୍କ ନାଁ ହିଁ ବହୁତ କିଛି କଥା କହିଥାଏ ଏବଂ ତାଙ୍କର ଚିତ୍ରକର ଜୀବନ କେମିତି ଆଜି ପର୍ଯ୍ୟନ୍ତ ରହିଆସିଛି, ତାଙ୍କଠାରୁ ହିଁ, ତାଙ୍କ ମୁହଁରୁ ଆମେ ଶୁଣିବା। ସ୍ୱାଗତ କରୁଛି ସାର୍ ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
ଚିତ୍ର ମାଧ୍ୟମରେ ଆପଣ ସମସ୍ତଙ୍କୁ ଇନ୍ସପାୟାର କରନ୍ତି, ଚିତ୍ର ମାଧ୍ୟମରେ ଅନେକ କିଛି ବାର୍ତ୍ତା ଦେବାକୁ ଆପଣ ଚେଷ୍ଟା କରନ୍ତି। ସେ ଚିତ୍ର ତ ଅନେକଙ୍କର ହୃଦୟ ଆପଣ ଜିତି ସାରିଛନ୍ତି ଚିତ୍ର ମାଧ୍ୟମରେ। ଏତେ ସୁନ୍ଦର ଆପଣ ଚିତ୍ର ଆଙ୍କନ୍ତି, କିନ୍ତୁ ଏହା ପଛରେ ନିହାତି କାହାର ନା କାହାର ହାତ ଥିବ। ଆପଣଙ୍କୁ ଇନ୍ସପାୟାର କରିଥିବେ, ଆପଣଙ୍କୁ ମୋଟିଭେଟ୍ କରିଥିବେ, ଆଗକୁ ନେଇଥିବେ। ତାଙ୍କୁ ଆଜିର ଦିନରେ କ'ଣ କହିବା ପାଇଁ ଚାହିଁବେ ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ?
ନାଇଁ, ସବୁ ଗୁରୁଜନ ଯେଉଁମାନେ, ଆମର ବାବା ମା, ଆମର କଲେଜ ଟିଚର, ସମସ୍ତଙ୍କର ହାତ ଅଛି। ସମସ୍ତେ ମୋତେ ଇନ୍ସପାୟାର କରିଛନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ଡ୍ରଇଂ କରୁଥିଲି, ମୋର ନନା, ମୋର ଜି, ମୋ ଫାଦର ଜି ସବୁବେଳେ ମୋତେ ସପୋର୍ଟ କରୁଥିଲେ। ଆଉ ସେଇ ମୋତେ ନେଇକି ବିକେ ଆର୍ଟ କଲେଜ ବିଷୟରେ କହିଥିଲେ ଆଉ କହିଲେ, ତୁମେ ଏଇଥିରେ କଲେଜରେ ଆଡ଼ମିସନ୍ ନିଅ ଆଗକୁ। ତାପରେ ରାସ୍ତା ଖୋଲି ଖୋଲି ଗଲା ଆଉ ବିଭିନ୍ନ ରାସ୍ତାରେ ବହୁତ ଲୋକ ଆସିଛନ୍ତି, ସେମାନେ ତାଙ୍କର ସହଯୋଗ ଦେଇଛନ୍ତି। ସେଥିରେ ମାନେ ସ୍ପେଶାଲି ମୁଁ ମୋର ଆମର ଯେଉଁ ଦୀନନାଥ ପାଠୀ ଥିଲେ, ବିକେ କଲେଜର ପ୍ରିନ୍ସିପାଲ, ତାଙ୍କର ହାତ ବହୁତ। ତାପରେ ଦୁନିଆ ଦେଖିବା ଆରମ୍ଭ କଲି। ବିକେ କଲେଜ ମୁଁ ବରୋଦା ଗଲି ପାଠ ପଢ଼ିବା ପାଇଁ, ସେ ଆଉ ଗୋଟେ ଦୁନିଆ ଥିଲା। ଆଉ ବୁଝିପାରିଲି ଯେ କଣ୍ଟେମ୍ପରାରୀ ଆର୍ଟ ଆଉ କେମିତି ମାନେ ହୁଏ ଆଉ କେମିତି କରିବାକୁ ପଡ଼େ। ବହୁତ କିଛି, ମାନେ ବହୁତ କିଛି ସପୋର୍ଟ ମିଳିଛି। ସେଇ ହିସାବରେ ମୁଁ ଆଗକୁ ଆଗକୁ ମୋର ପ୍ରେରଣା ସହିତ ଆଗକୁ ମୁଁ ବଢ଼ି ଚାଲିଛି।
ରାସ୍ତା ସହଜ ଥିଲା ସାର୍?
ନାଇଁ, କିଛି ରାସ୍ତା ଦେଖନ୍ତୁ, ସବୁବେଳେ ସହଜ ରହିଲେ ସେଥିରେ ଲାଇଫ୍ର କିଛି ମଜା ନାହିଁ। ସେଥିପାଇଁ କିଛି ଚ୍ୟାଲେଞ୍ଜ ବି ଥିଲା ଆଉ ଚ୍ୟାଲେଞ୍ଜକୁ ଆପଣ ଚ୍ୟାଲେଞ୍ଜ ହିସାବରେ ନେଲେ ବହୁତ ତାର ଯେଉଁ ମଜା ଅଛି, ତାର ଯେଉଁ ଆନନ୍ଦ ଅଛି, ସେଇଟା ସବୁବେଳେ ଆପଣଙ୍କର କାମରେ ଦେଖିପାରିବେ।
ଆମେ ଯେତେବେଳେ କାମ ଆରମ୍ଭ କରନ୍ତି, ଯେକୌଣସି କ୍ଷେତ୍ରରେ ହୁଅନ୍ତୁ ନା କାହିଁକି, ସେତେବେଳେ ଆମେ ଜାଣିନଥାନ୍ତି ଯେ ଡେଷ୍ଟିନି କ'ଣ, କେଉଁଠି ଆମେ ପହଞ୍ଚିବା ବା ଆମକୁ ଡେଷ୍ଟିନି କେଉଁଠି ପହଞ୍ଚେଇବ। ଯେଉଁ ସଫଳତା ଆମେ ସବୁବେଳେ ଚାହାନ୍ତି, ସେଇଠି ଆମେ ପହଞ୍ଚି ପାରିବା କି ନାହିଁ, ସେଇ ଡର ଭିତରେ ବି ଆମେ ଚେଷ୍ଟା ଚଳେଇଥାନ୍ତି। ଆଜି ଆପଣ ଜଣେ ଆନ୍ତର୍ଜାତୀୟ ସ୍ତରର ଚିତ୍ରକର ହିସାବରେ ଜଣାଶୁଣା, ସେ ପରିଚୟ ହାସଲ କରିସାରିଲେଣି। ଆପଣଙ୍କୁ କ'ଣ ଲାଗୁଛି, ଯାହା ଆପଣ ଚିନ୍ତା କରିଥିଲେ ସେସବୁ ପାଇଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଡେଷ୍ଟିନି ବିଷୟରେ କହୁଛେ, ତାହେଲେ ତା ସହିତ ଫ୍ରି will ବି ଅଛି। ଭଗବାନ ତ ଆମକୁ, ଆମେ କହୁଛେ ଯେ ଆମର ଡେଷ୍ଟିନି ଅଛି, ଦେନ୍ ବାହାରେ ବର୍ଷା ହେଉଛି, କିନ୍ତୁ ଆମର ଫ୍ରି will ଅଛି ଯେ ବର୍ଷା ତ ଡେଷ୍ଟିନି, କିନ୍ତୁ ସେଥିରେ ଯାଇକି ତୁମେ ଗାଧେଇବ କି ଓଦା ହେବ, ତୁମର ସେଇଟା ଫ୍ରି will. ତାପରେ ଦେଖନ୍ତୁ, ଆପଣ ଲାଇଫଟାକୁ, ଆପଣ ଲାଇଫ୍ ଜର୍ଣ୍ଣିଙ୍କ ଆପଣ ଯେତେବେଳେ ଚ୍ୟାଲେଞ୍ଜରେ ନେଉଛନ୍ତି କି ଇନ୍ସପିରେସନ୍ ରହୁଛନ୍ତି, ଆପଣ କିଛି ବହୁତ ଆପଣଙ୍କ କ୍ରିଏଟିଭିଟି ଯେଉଁ ଫ୍ୟାକଲ୍ଟି ଅଛି, ସେଇଟା ଓପନ୍ ହେଇ ଚାଲିଥିବ। କାହିଁକିନା ଲାଇଫ୍ ସବୁବେଳେ କ୍ରିଏଟିଭିଟିଟା ଗୋଟେ ଅଦେଖା, ମାନେ ଅଶୁଣା ଏରିଆ ଭିତରକୁ ଆଟ୍ରାକ୍ଟ କରେ ଆଉ ସେଥିରେ ବହୁତ କିଛି ନୂଆ ଜିନିଷ ମିଳେ। ଯେତେବେଳେ ଆମେ ସେଇ ଜିନିଷକୁ ବାରମ୍ବାର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେଥିରେ କ'ଣ ହୁଏ ନା, ଗୋଟେ ସ୍ପେସିଫିକ୍ ଲୋକମାନେ ବି ଏନ୍ଜୟ କରନ୍ତିନି, ନିଜେ ବି ଆର୍ଟିଷ୍ଟ ବି ପ୍ରଥମେ ଏନ୍ଜୟ କରେନି, କାହିଁକିନା ସେ ଜାଣିଛି ଯେ ସେ କ'ଣ କରିବାକୁ ଯାଉଛି। ସେଇ ଚ୍ୟାଲେଞ୍ଜଟାକୁ ମୁଁ ସବୁବେଳେ ଆଗରେ ରଖେ କି ମୋର ନେକ୍ସଟ କାମ, ମୋର ଆଉ ଆଗର କାମ କେମିତି ହେବ ଆଉ ସିଏ ମୋତେ ବି ସରପ୍ରାଇଜ୍ ଦେଉ ଆଉ ଭିଉଅରମାନଙ୍କୁ ବି ଟିକେ ସରପ୍ରାଇଜ୍ ଦେଉ।
ନିହାତି। କଳାକାର ତ ବହୁତ ଅଛନ୍ତି, ଚିତ୍ରକର ତ ବହୁତ ଅଛନ୍ତି, ତାଙ୍କ ଭିତରେ ଜଣେ ଖ୍ୟାତି ସମ୍ପନ୍ନ ଚିତ୍ରକର ହେବା କ'ଣ କାର୍ଯ୍ୟପନ୍ଥା ରହିବା ଆବଶ୍ୟକ?
ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍, ଆପଣ କାମ କେମିତି କରୁଛନ୍ତି, ଆପଣଙ୍କର ଆପଣ କେମିତି ଦୁନିଆକୁ ଦେଖୁଛନ୍ତି, ତ କ'ଣ ଜିନିଷ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି। ମୁଁ ବେଳେବେଳେ ଦେଖେ ଆର୍ଟିଷ୍ଟ ମାନେ ତାଙ୍କର ଯେଉଁ ନୀତିଦିନ ଜୀବନ ଯେଉଁ ଅଛି, ପଲିଟିକ୍ସ ହଉ, ସୋସିଆଲ ଲାଇଫ୍ ହଉ, ତାଙ୍କ ସ୍ପିରିଚୁଆଲ ଲାଇଫ୍ ହଉ, ପର୍ସନାଲ ଲାଇଫ୍ ହଉ, ସେଗୁଡ଼ାକ ରିଫ୍ଲେକ୍ଟ କରେନି। ସେଥିପାଇଁ ସେମାନେ କ'ଣ କରନ୍ତି ଯିଏ ଗୋଟେ ପ୍ୟାଟର୍ନ ଥାଏ, ସେଇ ପ୍ୟାଟର୍ନରେ ଫିକ୍ସ ହେଇଯାଆନ୍ତି। ତାପରେ ସେ ପ୍ୟାଟର୍ନରୁ ନିଜକୁ ଦେଖିକି ନିଜ ବିଷୟରେ କହିବା ପାଇଁ ଆଉ ବେଳେବେଳେ ଚାନ୍ସ ମିଳେନି, କାହିଁକିନା ମାଇଣ୍ଡ ଆଉ ବଡି, ଆପଣଙ୍କ ସ୍କିଲ୍ ସବୁ ଯାକ ଗୋଟେ ସବୁବେଳେ ଡିପେଣ୍ଡ କରେ ଗୋଟେ କଣ୍ଡିସନ୍ ହେବା ପାଇଁ। ଗୋଟେ କଣ୍ଡିସନ୍ ହେଇଯିବ ଯେ ଏମିତି ଆମକୁ ଦରକାର, କିନ୍ତୁ ସେ କଣ୍ଡିସନକୁ, ସେ ଯେଉଁ ପ୍ୟାଟର୍ନକୁ ସବୁବେଳେ ବ୍ରେକ୍ ହେଲେ ଆପଣ କ୍ରିଏଟିଭ୍ ଫ୍ରିଡ଼ମ୍ ଗୋଟେ ଏନ୍ଜୟ କରିପାରିବେ।
ମୁଁ ଆଉ ଗୋଟେ କଥା ଟିକେ କ୍ଲିୟର ହେବା ପାଇଁ ଚାହୁଁଛି ଆପଣଙ୍କ ଠାରୁ। ଯେହେତୁ ଆପଣ ବହୁତ ଅଭିଜ୍ଞ, ସବୁବେଳେ ବହୁତ ଗୁଡ଼ିଏ କାମ କରିକି ପ୍ରଶଂସା ସାଉଣ୍ଟିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। କୁହାଯାଏ ଯେଉଁମାନେ ଟିକେ ଲୋନଲି, ସେମାନେ ଏକୁଟିଆ ଯେତେବେଳେ ରୁହନ୍ତି ବା ତାଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଥାଏ, ସେଇଠୁ ହିଁ ସେମାନେ ଟିକେ ଅଧିକ ଇନ୍ସପାୟାର ହେଇଥାନ୍ତି ବା ମୋଟିଭେଟ୍ ହେଇଥାନ୍ତି ବା ତାଙ୍କୁ କାମ କରିବା ପାଇଁ ଅଧିକ ଗୋଟେ ଉର୍ଜା ସେଇଠୁ ମିଳେ ବୋଲି କୁହାଯାଏ। ଯେମିତି ଗୋଟେ କବି, ସେ ଏକା ରହିଲେ ହିଁ କବିତା ଭଲ ଲେଖିପାରନ୍ତି। ଜଣେ ଆର୍ଟିଷ୍ଟ ସେମିତି ଭଲ ଚିତ୍ର କରିପାରେ, କିଛି ଗୋଟେ ମୋମେଣ୍ଟକୁ ନେଇକି ସେମିତି ଭାବିପାରନ୍ତି। ସେମିତି କିଛି ସତରେ ଘଟେ?
ନାଇଁ, ମୁଁ ସେ ତାକୁ ମାନେ ବେଶୀ ଇଏ, ଏକୁଟିଆ ରହିବା ଦରକାର। ଏକୁଟିଆ ରହିବା ମାନେ କ'ଣ? You need to ବି ମାନେ ନିଜ ଭିତରକୁ ମାନେ ସେଲ୍ଫ ଅବଜର୍ଭେସନ୍ କରିବା, ନିଜ ଭିତରକୁ ଦେଖିବା, ସେଇଟା ହେଉଛି ଏକୁଟିଆ ରହିବାର ମେନ୍ ଇଣ୍ଟେନ୍ସନ୍। କିନ୍ତୁ ଘଟଣା ହେଉଛି ଯେ ଯାହା ଆପଣ ଏକ୍ସପ୍ରେସ୍ କରିବେ, ଯେଉଁ ଜିନିଷ ଚାରିଆଡ଼େ ଘଟୁଛି, ଆପଣଙ୍କର କଣ୍ଟିନ୍ୟୁସଲି ଇନଫ୍ଲୁଏନ୍ସ କରୁଛି ଆପଣ ମାଇଣ୍ଡରେ, ସେଇଗୁଡ଼ାକ ସେଇଥିରେ ହିଁ ତ ଆପଣ ରେସ୍ପଣ୍ଡ କରିବେ ନା। କିନ୍ତୁ ତାକୁ ଯେଉଁ ଡାଇଜେଷ୍ଟ କରିବା, ସେଇ ଜିନିଷକୁ ଆଣିକି ଭିତରେ ତାକୁ କରିକି ତାକୁ ରାଇଟ୍ ୱେରେ ତାକୁ ପ୍ରେଜେଣ୍ଟ କରିବା ପାଇଁ ଆର୍ଟିଷ୍ଟ ଗୋଟେ ପ୍ରୋସେସ୍ ଦରକାର। ସେଥିପାଇଁ ସେଇ ଯେଉଁ ପ୍ରୋସେସ୍ ଥାଏ, ସେଥିରେ ଆର୍ଟିଷ୍ଟ ଚାହେଁ ଯେ ମୋତେ ଟିକେ କ୍ୱାଇଟର ଟାଇମ୍ ଦରକାର, ମୋତେ ଏକାନ୍ତ ଦରକାର। ତାହେଲେ ମୁଁ ବସିକି ସେଥିରେ ଷ୍ଟୁଡ଼ିଓରେ, ସେଟାକୁ ଆମେ କହୁ ଥିଙ୍କିଂ ଜୋନ୍, ବସିକି ଭାବିବା ତାକୁ। ସେଇଟା କ'ଣ କରେ, ସେ ସବୁ ଫିଲ୍ଟର ହୁଏ, ସେ ଯେଉଁ ପ୍ରୋସେସିଂ ହୁଏ ସେ ଆଇଡ଼ିଆ ସବୁ। ତାପରେ ତାକୁ ଡିଫରେଣ୍ଟ ଅବଜେକ୍ଟ, ମ୍ୟାଟେରିଆଲ, ଇନଫର୍ମେସନ୍, ଏଇ ସୋର୍ସରେ ସେ କ'ଣ କରେ, ଗୋଟେ ବିଭିନ୍ନ ମେଟାଫର୍ ନେଇକି ତାକୁ ସେଇ ଆଇଡ଼ିଆକୁ ତାକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଟୋଟାଲ ପ୍ରୋସେସରେ ଆର୍ଟିଷ୍ଟ ସବୁବେଳେ ଚେଷ୍ଟା କରୁଥିବ ଯେ ମୁଁ କିଛି ନୂଆ କରିବି ଆଉ ନେକ୍ସଟ କାମ ଯେଉଁଟା ପୂର୍ବ କାମଠୁ ଆହୁରି ବେଟର୍ ହଉ। ପୂର୍ବ କାମ ଯେଉଁ କରିଥାଏ, ସିଏ ସେଇ କାମଟା ଆର୍ଟିଷ୍ଟକୁ ଇନ୍ସପାୟାର କରେ। ଦେଖନ୍ତୁ, ଆର୍ଟ ବନେଇବାର ଯେଉଁ ପ୍ରୋସେସ୍ ଥାଏ, ବେଳେବେଳେ ମୁଁ ଯାହା ଭାବିଛି, ଅନ୍ୟମାନେ ଆର୍ଟିଷ୍ଟ ମାନେ ଅନ୍ୟ ଟାଇପ୍ର କହିପାରନ୍ତି। ଆର୍ଟ ବନେଇବା ପାଇଁ ଗୋଟେ ଟାଇମ୍ ମୁଁ ଯାହା ଚାହୁଁଛି ସେଇଟା ଆର୍ଟ ହଉ। ଯେତେବେଳେ ମୋ ସାମ୍ନାରେ କାନଭାସ୍ ରହେ କି ମୁଁ ସ୍କଲ୍ପଚର କ'ଣ କରିବା ପାଇଁ ଚେଷ୍ଟା କରେ, ସେଇଟା ଗୋଟେ ମୋ ପାଇଁ ଗୋଟେ ଏମ୍ଟି ସ୍କାଏ ଭଳିଆ। ତାପରେ ସେ ଯେଉଁ କନଭରସେସନ୍ ଆରମ୍ଭ ହେବ, ସେ ତିନି ଜଣ ଲୋକଙ୍କ କନଭରସେସନ୍ ଚାଲେ। There's someone there, ଆଉ କାନଭାସ୍ ରହିଲା, ଆପଣ ରହିଲେ। ଏ କନଭରସେସନରେ ସେଗୁଡ଼ା କିଛି ପ୍ରତିଫଳିତ ହୁଏ ସେଇ କାନଭାସରେ।
ପ୍ରତିଫଳିତ
ଯେତେବେଳେ କାନଭାସ୍ ଆଉ ଆପଣଙ୍କ ଭିତରେ କନଭରସେସନ୍ ନାହିଁ, ତାହେଲେ କ'ଣ ହୁଏ? ଗୋଟେ ଆପଣ କହନ୍ତି ଯେ ମୁଁ ଗୋଟେ ଏଇଆ କରିବି ପେଣ୍ଟିଂ, ମୁଁ ସେଇଆ କରିବି, ତାହେଲେ କ'ଣ ହୁଏ ନା ଗୋଟେ ଜିଦିରେ କଲା ଭଳିଆ ହେବ। ସେଥିରେ କ'ଣ ଗୋଟେ ଇମେଜ୍ ହେଇଯିବ, କିନ୍ତୁ ଆର୍ଟ ହେବନି। ସେଥିରେ ପେଣ୍ଟିଂ ହେଇଯିବ ସେଥିରେ, କିନ୍ତୁ ଆର୍ଟ ହେବନି କିଛି ତା ଭିତରେ। କାହିଁକିନା ଆର୍ଟଟା ଖାଲି ସର୍ଫେସ୍ ନୁହେଁ, ମାନେ ଗୋଟେ ଜିନିଷ ଆପଣ ଯାହା ପିକ୍ଚର ଦେଖୁଛନ୍ତି ସେତିକି ନୁହେଁ, ତା ଭିତରେ ଯାହା ଘଟୁଛି, ତା ଭିତରେ ଯେଉଁ ଯେତିକି ଏନର୍ଜି ଫ୍ଲୋ ହେଇଛି ଆର୍ଟିଷ୍ଟର, ତା ଥିଙ୍କିଂ, ସବୁ ଜିନିଷ ସେଇ ତା ଭିତରେ ଅଛି। ସେଇ ଜିନିଷଟା ରିଫ୍ଲେକ୍ଟ କରିବା ହେଉଛି ଆର୍ଟ। ସେଥିରେ ସେ ଜିନିଷକୁ ନେଇ ଗୋଟେ ଜାଗାରେ କଣ୍ଟେନ୍ କରିବାଟା ହେଉଛି ଏ ଆର୍ଟ। କିନ୍ତୁ ଆମେ ସେଥିପାଇଁ କ'ଣ କରନ୍ତି ନା, ଆମେ ଭାବେ ଯଦି ଗୋଟେ ଚିତ୍ର କରିଦେବା, ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ଗୋଟେ ଠିଆ ହେଇଛି, ଗୋଲାପ ଫୁଲ, ଏମିତି ହେଇଗଲେ ଆର୍ଟ ହୁଏ ବୋଲିକି। ସେଇଭଳିଆ ଇମେଜ୍ ବହୁତ ଆଗରୁ ସମସ୍ତେ ବନେଇଛନ୍ତି। ସେଥିପାଇଁ ମୋ ପାଖକୁ ଯେଉଁମାନେ ଇଣ୍ଟରାକ୍ସନ୍ ହୁଏ କି ମୁଁ ୱାର୍କସପ୍ରେ କିଛି ଲୋକଙ୍କୁ ମାନେ ହେଲ୍ପ କରେ କରିବା ପାଇଁ, ଆର୍ଟରେ କହିବା ପାଇଁ, ମୁଁ କହେ ଯେ ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଆମେ ଯେ ମଣିଷ ହିସାବରେ ସମସ୍ତେ କ୍ରିଏଟିଭ୍, ସମସ୍ତେ ଜଣେ ଜଣେ ଆର୍ଟିଷ୍ଟ ତାଙ୍କର ନିଜର ରୋଲରେ ମାନେ ହିସାବରେ। ଆପଣ ଦେଖନ୍ତୁ, ଘର ସଫାଠୁ ଆରମ୍ଭ କରି କି ଗଛ ଲଗାଇବାଠୁ ଆରମ୍ଭ କରି ସବୁଥିରେ କ୍ରିଏଟିଭିଟି ଅଛି। ସେଥିରେ ମେନ୍ କଥା ହେଉଛି ଆପଣ କନସିୟସନେସ୍କୁ କେମିତି 100% ସେଥିରେ ଆଉ ସେଇଠି 100% କେମିତି ଅଛନ୍ତି ସେ ଜାଗାରେ, ଆଉ କେତେ 100% ଦେଉଛନ୍ତି, ଆପଣଙ୍କ ଏନ୍ଥୁଜିଆସମ୍ ଅଛି ନା ନାହିଁ, ଆପଣଙ୍କ ଯେଉଁ ଉତ୍ସାହ ସେଥିରେ ଅଛି ନା ନାହିଁ, ସେ ସବୁ ଜିନିଷ ମିଶିକିରି ଗୋଟେ ଜିନିଷ ଯାହା ହୁଏ, that became a very, ଆମେ କହିବା ଯେ ଆର୍ଟ ବୋଲିକି।
ଓକେ, ଆପଣ ଯେମିତି କହିଲେ ଯେ ସବୁ କଥାର ଗୋଟେ ମିଶ୍ରିତ କଥାଟିଏ ଥାଏ, ଯେଉଁଥିପାଇଁ କି ଆମେ ଗୋଟେ କାନଭାସରେ ସୁନ୍ଦର ଚିତ୍ରଟିଏ ତିଆରି କରିଦେଇଥାଏ ବା ସେଇଟା ଗୋଟେ ଆମ ମନର ଯେଉଁଟା ଆମେ ଚିନ୍ତା କରନ୍ତି, ସେ ଭାବନା, ତା ସହିତ ଆମେ ସୋସାଇଟିକୁ କ'ଣ ବାର୍ତ୍ତା ଦେବା, ସେ ସବୁର ମିଶ୍ରଣ ଗୋଟେ ବାହାରିଥାଏ, ପ୍ରତିଫଳିତ ହୋଇଥାଏ କାନଭାସରେ। ତ ଯେତେବେଳେ ଆମେ ପୁରା ଚିତ୍ରଟାକୁ ଆଙ୍କି ଦେଇଥାଉ, ତାପରେ ଆମେ ଜାଣିପାରୁ ଯେ ଆମେ କ'ଣ କରିଛନ୍ତି। ସେ ପର୍ଯ୍ୟନ୍ତ ତ ତା ଭିତରେ ଆପଣ ପୁରା ହଜି ଯାଇଥିବେ। ଆପଣଙ୍କ ଜୀବନଶୈଳୀ ଯଦି ଆମେ ଦେଖିବା, ଆପଣଙ୍କ ଜୀବନଶୈଳୀରେ କ'ଣ ପ୍ରଭାବ ପକେଇଛି ଆପଣଙ୍କର ଏଇ ଚିତ୍ର କରିବା ବା ଯେଉଁ ଆପଣଙ୍କର ପ୍ୟାସନ୍ ଥିଲା, ତାକୁ ଆପଣ ପରବର୍ତ୍ତୀ ସମୟରେ ପ୍ରଫେସନ୍ କରିଲେ, ଜୀବନଶୈଳୀରେ କେମିତି ପରିବର୍ତ୍ତନ ଆସିଛି ଆପଣଙ୍କର?
ତେଣୁ ମୁଁ ଯେତେବେଳେ ଲଣ୍ଡନରୁ ପାଠ ପଢ଼ି ଆସିଲି, ମୋର କାମରେ ଟାଇମ୍ ଟୁ ଟାଇମ୍ ତ ଚେଞ୍ଜ ହେଉଛି, କିନ୍ତୁ ଗୋଟେ ନ୍ୟାରେଟିଭ୍ ଥିଲା, ସେଟା ଆଇଡ଼ିଆଜ ଅଫ୍ ଘର, ମାନେ ସ୍ପେସ୍ କ'ଣ, ଲୋକ ଆମେ ସେଲ୍ଟର କରନ୍ତେ, କିନ୍ତୁ ଘର ଗୋଟେ ଆର୍କିଟେକ୍ଚର ସ୍ପେସ୍ ନାହିଁ। ତାକୁ ହେଉଛି body can be a house or architecture can be ଗୋଟେ ଘର ହେଇପାରେ କି ବହୁତ ଗୁଡ଼ିଏ ଜିନିଷ। ଯେଉଁ 2007 4 5 2 ପରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ୍ ହେଲା ମୋ କାମରେ ଲ୍ୟାଣ୍ଡସ୍କେପ୍। ଆମର ସିଟିର ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଉଛି, ସେଇ ହିସାବ ସେଇଟାକୁ ଯେତେବେଳେ ମୁଁ ଦେଖିଲି, କେମିତି ବିଭିନ୍ନ ଲୋକ ସିଟିକୁ ଆସୁଛନ୍ତି, ସିଟି କେମିତି ଇଭଲ୍ଭ ହେଉଛି, ଆଉ ସେଥିରେ କୋଶ୍ଚିନ୍ ରହିଲା ଯେ ଏମାନେ ତ ଏ କ'ଣ ସେମାନେ ଆସିଛନ୍ତି ସିଟିକୁ ଡେଭଲପ୍ କରିବା ପାଇଁ ୟା ସେମାନଙ୍କ ପଇସା ପାଇଁ ଆସିଛନ୍ତି ସେଠିକୁ? ବହୁତ ଗୁଡ଼ିଏ କୋଶ୍ଚିନ୍ ମୋର। ମୁଁ ଯେଉଁଠି ରହିଲି ଗୁରଗାଁରେ, ସେ ଗୁରଗାଁରେ ବିଭିନ୍ନ ଲୋକଙ୍କ ସହିତ ମୁଁ ମିଶିଲି। ସେମାନେ ସବୁ ବିଭିନ୍ନ ଜାଗାରୁ ମାଇଗ୍ରେଟ୍ ହେଇକି ଆସିଛନ୍ତି, କାହିଁକିନା ଗୁରଗାଁ ଗୋଟେ ନୂଆ ଜାଗା। କିନ୍ତୁ ସେଇ ଯେଉଁ ଗୋଟେ ଆମେ ଯେଉଁ ଭାବେ ଗୋଟେ ୟୁଟୋପିଆ, ଗୋଟେ ସିଟିକୁ କେମିତି ବ୍ୟୁଟିଫାଏ, ଗୋଟେ ଆଇଡ଼ିଆଲ ପ୍ଲେସ୍ ବନେଇବା ଲାଇଫ୍ ପାଇଁ, କମ୍ଫର୍ଟ ପାଇଁ ଆଉ the best living ପାଇଁ, ସବୁ ପାଇଁ ଭାବନ୍ତି। ସେଥିରେ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି। ବିଭିନ୍ନ ବିଭିନ୍ନ ଲୋକଙ୍କର ବିଭିନ୍ନ ଆଇଡ଼ିଆଜ ଅଫ୍ ଲାଇଫ୍ ପାଇଁ, ମାନେ ଗୋଟେ ୟୁଟୋପିଆ, ଗୋଟେ ବଢ଼ିଆ ସୁନ୍ଦର ଲାଇଫ୍ ପାଇଁ କେମିତି ତାଙ୍କର ଭିଜନ୍ ଥାଏ, ତାଙ୍କ ଜୀବନ ପାଇଁ କେମିତି ଗୋଟେ ଭିଜନ୍ ଥାଏ, ସେଇ ଭିଜନକୁ ମୁଁ ଦେଖିଲି। କିନ୍ତୁ ସେଥିରେ ଗୁଡ଼ାଏ ଜିନିଷ ମିସିଂ ହେଉଥିଲା। ଆମର ଡିଗ୍ରେଡେସନ୍ ଅଫ୍ ଲାଇକ୍ ଲ୍ୟାଣ୍ଡସ୍କେପ୍ କେମିତି ଡିଗ୍ରେଡେସନ୍ ହେଉଥିଲା, ମାନେ ମ୍ୟାନେଜମେଣ୍ଟ କେମିତି, ହ୍ୟୁମାନ୍ ମ୍ୟାନେଜମେଣ୍ଟ କେମିତି ଅସୁବିଧା ହେଉଥିଲା, ଇକୋଲୋଜି କେମିତି ଆଫେକ୍ଟ ହେଉଥିଲା, ଆନିମଲ୍ ମାନଙ୍କର ପୋଜିସନ୍ କେମିତି ଥିଲା ସେଥିରେ, ସେଇ ବିଷୟରେ ମୁଁ ଖାଲି ଗୁଡ଼ଗାଁव ବିଷୟରେ କହିଲିନି। ଟୋଟାଲ୍ ଆମେ ଅଲ୍ ଓଭର ୱାର୍ଲଡ଼ରେ ଇଣ୍ଡିଆର ଯେଉଁ ଇସ୍ୟୁ ଅଛି, ଯେଉଁ ଏତେ ହ୍ୟୁମାନ୍ ଗ୍ରୋଥ୍ ହେଉଛି, ମଣିଷମାନଙ୍କ ଏତେ ବଢ଼ି ଯାଉଛନ୍ତି, ତାହେଲେ ସେଥିରେ କେମିତି ସମସ୍ତଙ୍କୁ ଘର ଦରକାର, ସମସ୍ତଙ୍କୁ ରିସୋର୍ସ ଦରକାର, ସେଗୁଡ଼ାକ ମୋର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥିଲା ମୋ କାମରେ। ସେଥିରେ ମୁଁ କେମିତି ତାକୁ ସେ ବିଷୟରେ କହିବି? ସେଥିରେ ମୋର ଗୁଡ଼ାଏ କାମରେ ମୁଁ ଫ୍ୟାବ୍ରିକ୍ ୟୁଜ୍ କରୁଥିଲି, ଟେକ୍ସଟାଇଲ୍ ୟୁଜ୍ କରୁଥିଲି, ତାପରେ ପେଣ୍ଟିଂ କରୁଥିଲି। କରିବା ଦ୍ୱାରା କ'ଣ ଗୋଟେ ନୂଆ ଲାଙ୍ଗୁଏଜ୍ ମୋ ପେଣ୍ଟିଂରେ ଆରମ୍ଭ ହେଲା। ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଥିଲା ସ୍କଲ୍ପଚରରେ, ମୁଁ ପାଠ ପଢ଼ିଥିଲି, ପ୍ରଥମେ ଯେଉଁ ଷ୍ଟାର୍ଟିଂ କଲି କିଛି ଦିନ, ସେଥିରେ କ'ଣ ହେଲା ନା ସବୁ ପେଣ୍ଟିଂ ଡ୍ରଇଂ ଗୁଡ଼ାକ ସ୍କଲ୍ପଚର ପାଇଁ ଥିଲା। ସେଥିପାଇଁ ଯେତେବେଳେ ଥିଲା, ସେଗୁଡ଼ା ସବୁ ପ୍ଲାନିଂ ଭଳିଆ ଲାଗୁଥିଲା ଆଇଡ଼ିଆଜ ଗୁଡ଼ାକ। କିନ୍ତୁ ସେଇଟା ଗୋଟେ ଧୀରେ ଧୀରେ ଗୋଟେ ନୂଆ ଲାଙ୍ଗୁଏଜର ସେପ୍ ଦେଇଥିଲା। ଯେତେବେଳେ ମୁଁ ଫାବ୍ରିକ୍ ଆଉ ଆକ୍ରାଲିକ୍ କଲର୍ ମିଶାଇକି ବଡ଼ ବଡ଼ ପେଣ୍ଟିଂ ଆରମ୍ଭ କଲି, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ ୟୁଜ୍ କରିକି, ସେ ଯେଉଁ ଲାଙ୍ଗୁଏଜଟା ଗୋଟେ ଇଣ୍ଡିଆରେ ଗୋଟେ ୟୁନିକ୍, ଗୋଟେ ନୂଆ ଟାଇପ୍ର ଲାଙ୍ଗୁଏଜ୍ ରହିଲା, ଯେଉଁମାନେ ସମସ୍ତେ କଲେକ୍ଟର ହଉ କି ଭିଉଅର ହଉ କି ସମସ୍ତେ ତାକୁ ପ୍ରଶଂସା କଲେ। ତାପରେ ସେଥିପାଇଁ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେମାନେ ମୋ ଲାଇଫ୍ରେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ମାନେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଜାଗାରେ। କିନ୍ତୁ ଆର୍ଟ ଗୋଟେ କନଷ୍ଟାଣ୍ଟଲି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଆଉ ଏଇଟା କଣ୍ଟିନ୍ୟୁସଲି ଚେଞ୍ଜ ହେଇ ହେଇ ଚାଲିଥିବ, ଆଉ ସେଥିରେ ସବୁ ଜିନିଷ ସମସ୍ତଙ୍କୁ ଇନଫ୍ଲୁଏନ୍ସ କରୁଥିବ। ଯେମିତି ଆମେ କହିବା ଯେ ମୁଁ ଗୋଟେ individual, but I am also connected. ମୁଁ କନେକ୍ଟ କରିଛି ବହୁତ ଲୋକମାନଙ୍କ ସହିତ, ଟାଇମ୍ ସହିତ, ନେଚର୍ ସହିତ, ଆଉ ମୋର ବିନା ସେଇ ଜିନିଷରେ ମୋର କିଛି ଏକ୍ଜିଷ୍ଟେନ୍ସ ନାହିଁ। ଯଦି ଆମେ ସେଇ ଜିନିଷଟାକୁ ଭାବିବା, ତାହେଲେ ଗୋଟେ ନୂଆ ଉପାୟରେ ଆମେ କାମକୁ ଆଉ ଆମର ଲାଇଫକୁ ଦେଖିପାରିବା।
ଆପଣ ସ୍କଲାରସିପ୍ ପାଇକି ଚିନ୍ତା କଲେ ଆପଣ ପାଠ ପଢ଼ିବେ, ଅଧିକ ଜାଣିବେ, ରିସର୍ଚ୍ଚ କରିବେ। ତ କେମିତି ଆପଣ ସେଇ ସମୟଟାକୁ ଆପଣ ନିଜେ ଦେଖିଥିବେ, କେତେ ସଂଘର୍ଷ କରିବାକୁ ପଡ଼ିଥିବ। ସମସ୍ତେ ତ ସଫଳତା ପରେ ଆଲୋଚନା କରନ୍ତି, ସେ ସଂଘର୍ଷ ସମୟଟାକୁ କିନ୍ତୁ ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି। ସେଇ ସମୟ ଆଉ ଏବେ ଯେଉଁ ପିଲାମାନେ ଚାହୁଁଛନ୍ତି ସେମାନେ ଏ ଲାଇନ୍ରେ ଆସିବା ପାଇଁ, କ୍ୟାରିୟର କରିବା ପାଇଁ, ପ୍ରଫେସନ୍ ବନେଇବା ପାଇଁ, ସେମାନଙ୍କୁ ଆପଣ କ'ଣ କହିବେ? କେମିତି ସୁଯୋଗ ରହିଛି ଏବେକା ସମୟରେ?
ନାଇଁ, ଆଗ ଅପେକ୍ଷା ଦେଖନ୍ତୁ, ଏବେ ବହୁତ ସୁଯୋଗ ତ ଅଧିକା, କିନ୍ତୁ ମେନ୍ କଥା ହେଉଛି ଯେ ଆର୍ଟିଷ୍ଟ କ'ଣ ଚାହୁଁଛି, କେତେ ତାର ଆଜି ପର୍ଯ୍ୟନ୍ତ ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପଣ ଯାହା ଲାଇଫରେ ଆପଣଙ୍କୁ ଯେଉଁ ସରାଉଣ୍ଡିଂ ମିଳିବ, ସେଇ ସରାଉଣ୍ଡିଂରେ ଆପଣଙ୍କର ପରସେପସନ୍ ଚେଞ୍ଜ ହେବ, ଆପଣଙ୍କ ଡିମାଣ୍ଡ ଚେଞ୍ଜ ହେବ। ଲାଇଫ୍ ମାନେ ଆପଣ ନେଚରଠୁ କ'ଣ ଦରକାର, ଏ ଯେଉଁ ଗଡ଼୍ କୁହନ୍ତୁ କି ସରାଉଣ୍ଡିଂ କୁହନ୍ତୁ, ଆପଣଙ୍କ ଲାଇଫ୍ କୁହନ୍ତୁ, ଆପଣଙ୍କୁ କ'ଣ ଦରକାର, ଯାହା ଆପଣ ମାଗିବେ ଆପଣଙ୍କ ଲାଇଫରେ, ସେ ମାଗିବେ, ନେଚର ସେଇଟା ପ୍ରୋଭାଇଡ଼ କରିବ ଆପଣଙ୍କ ଥିଙ୍କିଂ ହଉ, ନଲେଜ ହଉ। ସେଥିପାଇଁ ଆମକୁ ଦରକାର ଯିଏ ଏଇ ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅଧିକା ସହଯୋଗ ଦରକାର, ସେମାନଙ୍କୁ ଅପରଚ୍ୟୁନିଟି ଦରକାର, ଗୋଟେ ଏନଭାରମେଣ୍ଟ ଦରକାର। ସେ ଏନଭାରମେଣ୍ଟରେ ସେମାନଙ୍କର ଥିଙ୍କିଂ ପ୍ୟାଟର୍ନ ଚେଞ୍ଜ ହଉ, ସେମାନେ ଗୋଟେ ଛୋଟିଆ ଜିନିଷରେ ଖୁସି ହେଇକି ରହନ୍ତୁନି, ଦେଖ ଆଚିଭ୍ ମଚ୍ ବିଗର। କାହିଁକି ମୁଁ ଆଜ ଏ ମଣିଷ ହିସାବରେ ସବୁ ମଣିଷର ପୋଟେନ୍ସିଆଲ୍ ବହୁତ ଅଧିକା, ବହୁତ ବହୁତ ଅଧିକା, କିନ୍ତୁ ସେ ପୋଟେନ୍ସିଆଲକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଦରକାର, ଗୋଟେ କ୍ରିଏଟିଭ୍ ଅପରଚ୍ୟୁନିଟି ଦରକାର, ଯେଉଁଥିରେ ସେମାନେ ନଲେଜ ବି ଗେନ୍ କରିପାରିବେ, ତାଙ୍କ ଇକୋନୋମି ବି ଗେନ୍ କରିପାରିବେ, ଯେଉଁଟାକି କଲେକ୍ଟିଭଲି ଓଡ଼ିଶାର ବି ଇକୋନୋମି ଗେନ୍ ହେବ। କିନ୍ତୁ ଯଦି ଆମେ ଖାଲି ଧର ଜଣକୁ ଭୋକ ଲାଗୁଛି, ଆମେ ଧର ଆପଣ ତାକୁ ଖାଇବାକୁ ଦେଇଦେଲେ, ଯେ ପର୍ଯ୍ୟନ୍ତ ଆପଣ ତାର ଭୋକ ସରିନି, ସେ ସେଇ ପର୍ଯ୍ୟନ୍ତ ଆପଣଙ୍କ କଥା ଭାବିବ, ଆପଣଙ୍କ କଥା ଭାବିବ। ଯେ ସରିଗଲା, ଦେନ୍ ଇଟ୍ସ ପୁଣି ଆଉ ଥରେ ଭୋକ ଆରମ୍ଭ, then it's become something else. ସେଥିପାଇଁ ମୋର କହିବା ଉଦ୍ଦେଶ୍ୟ, ଯଦି ଆମେ ଆମର ଆସ୍ପିରେସନକୁ ଦେଖିବା, ଆମର ମାଇଣ୍ଡ ଆସ୍ପିରେସନ୍, ଯଦି ଆମେ ସେଇ ଅପରଚ୍ୟୁନିଟି ଦେବା, it's going to be like a regenerate, ଗୋଟେ ସୋସିଓ କଲଚରାଲି ଗୋଟେ ବହୁତ ଇଭଲ୍ୟୁସନ୍ ଆରମ୍ଭ ହେବ। ଆଉ ମାନେ ନିଜ କଲଚର ପାଇଁ, ଲାଇଫ୍ ପାଇଁ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ ସେଇଟା। ସେଇଥିପାଇଁ ମୁଁ ଚାହେଁ ଯେ ଷ୍ଟୁଡେଣ୍ଟମାନଙ୍କୁ ଆମେ, not only art student, art education ଆଉ ନର୍ମାଲ ଏଜୁକେସନ୍ ଯେତିକି ଅଛି, ସେଥିରେ ଆମେ ଗଭର୍ଣ୍ଣମେଣ୍ଟ ହଉ କି ପବ୍ଲିକ୍ ହଉ, ସେଥିରେ ସମସ୍ତେ ସହଯୋଗ ଦେବା ଦରକାର। ଯଦି ଏଜୁକେସନ୍ ସିଷ୍ଟମ୍ ଆମେ ବେଟର୍ ହେଇପାରିବ, ତାହେଲେ ହୋଲ୍ ସୋସାଇଟି ବି ଆଉ ପ୍ରସ୍ପରିଟି ବହୁତ ଆଗକୁ ଆଗକୁ ଯିବାର ବହୁତ ପସିବିଲିଟିଜ୍ ଅଛି।
ନିହାତି ଭାବରେ ବହୁତ ଭଲ କଥାଟି ଆପଣ ଉଲ୍ଲେଖ କରିଲେ। ଶ୍ରୀଯୁକ୍ତ ପଣ୍ଡା, ଏମିତି କିଛି ଘଟଣା ଆପଣଙ୍କ ଜୀବନରେ ଘଟିଛି କିମ୍ବା ସମାଜର ଘଟଣା ଆପଣଙ୍କୁ ବହୁତ ଆନ୍ଦୋଳିତ କରିଛି, ଯାହାକୁ ଆପଣ ଚିତ୍ର ମାଧ୍ୟମରେ ପରବର୍ତ୍ତୀ ସମୟରେ ଦର୍ଶାଇଛନ୍ତି?
ନାଇଁ, ମୁଁ ବେଶୀ ଲ୍ୟାଣ୍ଡସ୍କେପ୍ ଉପରେ ମୁଁ ଆଜି ଆପଣଙ୍କୁ କହିଲି, ଯେଉଁଟାକି ମୋତେ ବହୁତ ଇନଫ୍ଲୁଏନ୍ସ କରିଥିଲା। କିନ୍ତୁ ମୋର ମନେ ଅଛି ଯେ ଗୋଟେ ପେନଫୁଲ୍ ଇନସିଡେଣ୍ଟ ଥିଲା କି ମୁଁ ଯେତେବେଳେ ଲଣ୍ଡନରେ ଥିଲି, ଫୁଡ୍ ଆଣ୍ଡ ମାଉଥ୍ ଡିଜିଜ୍ ଆରମ୍ଭ ହେଲା। ସେ ବହୁତ ମାନେ ଡୋମେଷ୍ଟିକ୍ ମାନେ ଗାଈ, ଯେଉଁ ମେଣ୍ଢା, ଛେଳି ସମସ୍ତେ ଥିଲେ, ସେମାନେ ବହୁତ ଗୁଡ଼ାକୁ ସେମାନେ ମାରି ଦେଉଥିଲେ। It was really painful incident. ଏବେ ବି କଣ୍ଟିନ୍ୟୁସଲି ୱାର୍ ହେଉଛି, ବହୁତ କଥା ଯେଉଁଟାକି ଆର୍ଟିଷ୍ଟ ମାନେ ବହୁତ ସେନ୍ସିଟିଭ୍। ସେଇଥିରେ ରିଆକ୍ଟ କରି ମୁଁ ଗୋଟେ ବଡ଼ ଇନଷ୍ଟଲେସନ୍ କରିଥିଲି ଲଣ୍ଡନରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଗୋଟେ ରିଫ୍ରେଶ୍ ଅଛି ମୋର ମାଇଣ୍ଡରେ। ତା ଛଡ଼ା ଗୋଟେ ପର୍ଟିକୁଲାର ସ୍କଲ୍ପଚର କହିବି, ଯେଉଁଟା ଗୋଟେ ବଡ଼ ମାନେ ଲାଇଫ୍ ସାଇଜ୍ ରାଇନୋସରସ୍, ଯେଉଁଟାକି ମୁଁ ଆମର ଆସାମକୁ ନେଇକି କରିଥିଲି, ଯେଉଁଟାକି ଟେକ୍ସଟାଇଲରେ ମୋର one of the best sculpture. ମୁଁ ଏବେ ପର୍ଯ୍ୟନ୍ତ ବି ମୋ ମାଇଣ୍ଡରେ ରିଫ୍ରେଶ୍ ଅଛି ସେଇ କାମ ପାଇଁ।
ଓକେ, ଆପଣ ଓଡ଼ିଶାର କଲଚରକୁ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି ଅନେକ ସମୟରେ। ବିଦେଶରେ କେମିତି ଚାହିଦା ରହିଛି ଏଠିକାର କଲଚରକୁ ନେଇ?
ଦେଖନ୍ତୁ, ଓଡ଼ିଶାର କଲଚର ମୁଁ ଏମିତି ପ୍ରଥମେ ତ ମୁଁ ଆରମ୍ଭ କରିଥିଲି ଯେତେବେଳେ ଭାବିଲି ଯେ ଆଚ୍ଛା, ଓଡ଼ିଶା କଲଚର କଲେ କହିଲେ ତାହେଲେ ଆମେ ପଟ ପେଣ୍ଟିଂ କି ଆମର ଷ୍ଟାଇଲ୍ ଅଫ୍ ସ୍କଲ୍ପଚର ଅଛି, ସେଇଟା ଗୋଟେ ସୁପରଫିସିଆଲ ଲେବୁଲରେ ତାକୁ ରିପ୍ରେଜେଣ୍ଟ କରିବା। କିନ୍ତୁ ଓଡ଼ିଶାର ସବୁଠୁ ଆମର ଷ୍ଟ୍ରେନ୍ଥ ଅଛି ଆମର ସେନ୍ସିବିଲିଟି, ଆମର ପାଣି ପବନର, ଆମର ଲୋକମାନଙ୍କର ଭାବିବାର ଶକ୍ତି ଯେଉଁଟା ଅଛି, ସେଇଟା ଗୋଟେ ୟୁନିକ୍ ମାନେ ବିଶ୍ୱରେ ମୁଁ କହିବାକୁ ଚାହେଁ। ଯେମିତି ବେଙ୍ଗଲ ହେଇଗଲା, ଓଡ଼ିଶା ହେଇଗଲା, ଆମେ ଭଲ ପୋଏଟ୍ ହେଇପାରିବା, ଭଲ କ୍ରିଏଟିଭ୍ ଲୋକ ହେଇପାରିବା, କିନ୍ତୁ ଆମେ ବିଜନେସ୍ କରିବା ଅପେକ୍ଷା ଆମେ ପୋଏଟ୍ରି ଲେଖିବା ବେଟର। ଆମ ଅପସନ୍ ଯଦି ମିଳେ, ଆମ ଗାଁ ଗଣ୍ଡାରେ ଲୋକମାନେ ଦେଖିବେ, ସେମାନଙ୍କର ଯେଉଁ ବନ୍ଧୁ ଚର୍ଚ୍ଚା ହଉ, ତାଙ୍କର ଗୋଟେ ହ୍ୟୁମାନ୍ କ୍ୱାଲିଟି ହଉ, ବହୁତ ବଡ଼, ଯେଉଁଟାକି ଆଜିକାଲି ବହୁତ ମିଳିବା ବହୁତ ମୁସ୍କିଲ। କିନ୍ତୁ ଏଇ ଯେଉଁ ସେନ୍ସିବିଲିଟି, ମୁଁ ଯେତେବେଳେ ରହିଛି ଏଇଠି, ମୁଁ ମୋର ନନାଙ୍କର ଗୁଣ ଦେଖେ, ମୋର ଫାଦର ଯିଏ, ତାଙ୍କ ଗୁଣ ଦେଖେ, ସେ କେତେ ସୁନ୍ଦର, କେତେ ଅନେଷ୍ଟ ଆଉ କେତେ ସିମ୍ପଲ୍, ସେଗୁଡ଼ାକ ସେଇ ଜିନିଷ ମୋତେ ବହୁତ ଇଏ ଲାଗେ। ସେଇ ଜିନିଷ ଆକ୍ଚୁଆଲି ସେଇ ସେନ୍ସିବିଲିଟି ନେଇ ମୁଁ କାମ କରେ। ସେଥିପାଇଁ ମୋର ଯେଉଁ ଆଇଡେଣ୍ଟିଟି ଥ୍ରୁ ମୋର ନ୍ୟାରେସନ୍ରେ ସେ ସେନ୍ସିବିଲିଟି ଆସିଛି। କିନ୍ତୁ ଏବେ ରିସେଣ୍ଟ ଯେଉଁ କାମ ଏକ୍ଜିବିସନ୍ ହେଇଥିଲା, ମୁଁ ପର୍ଟିକୁଲାରଲି ଓଡ଼ିଶୀ ଡ୍ୟାନ୍ସକୁ ଗୋଟେ ସ୍ପେଶାଲ ଇଏ ସିରିଜ୍ର କାମ ଏକ୍ଜିବିସନ୍ରେ ମୁଁ ରଖିଛି, ଯେଉଁଟାକି ବହୁତ ମାନେ ପିଓର, ଆପଣ ଜାଣିବେ ଯେ ଏଇଟା ଓଡ଼ିଶାର କାମ ବୋଲି। କିନ୍ତୁ ଆଉ ଗୁଡ଼ା ଆଉ ଅନ୍ୟମାନେ ଯେଉଁ ଲାଷ୍ଟ ବହୁତ ବର୍ଷ, 10-15 ବର୍ଷ, 20 ବର୍ଷ ହେଲାଣି ଯେଉଁ କାମ କରୁଛି, ସେଥିରେ ଓଡ଼ିଶାର ଏଲିମେଣ୍ଟ ଅଛି, ବହୁତ ହିଡେନ୍ ଅଛି। ଆପଣ ଯେତେବେଳେ ଦେଖିବେ, ତାକୁ ପଢ଼ିବେ, ତାହେଲେ ଆପଣ ଓଡ଼ିଶା ବିଷୟରେ ଜାଣିପାରିବେ।
ଆଜ୍ଞା, ନିହାତି। ଏମିତି ବହୁତ କଥା ରହିଛି, ବହୁତ ଅଜଣା କଥା ରହିଛି। ଆର୍ଟ ୱାର୍ଲଡକୁ ବୁଝିବା ମଧ୍ୟ ବହୁତ କଷ୍ଟ। ଆପଣଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତି ହିଁ ବୁଝିପାରୁଥିବେ, କିନ୍ତୁ ଆମମାନଙ୍କ ପାଇଁ ସେସବୁ କିଛି ନୂଆ ନୂଆ ଲାଗିବ। କିନ୍ତୁ ଆପଣଙ୍କ ଠାରୁ ଶୁଣିକି ହିଁ ସେସବୁ ଆମେ ଜାଣିବାକୁ ପାଉଛୁ। ସମୟ ୟା ଭିତରେ କେତେବେଳେ ସରି ଆସିଲାଣି ଜଣାପଡ଼ିଲାଣି ଆପଣଙ୍କ ସହିତ କଥା ହେଇକି, କିନ୍ତୁ ଆହୁରି ମଧ୍ୟ ବହୁତ କିଛି କଥା ମଧ୍ୟ ଜାଣିବାକୁ ଆମର ବାକି ରହିଯାଉଛି। ପରବର୍ତ୍ତୀ ସମୟରେ ଆମେ ନିହାତି ଚେଷ୍ଟା କରିବା ଜାଣିବା ପାଇଁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ସାର୍, ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ।
ବହୁତ ଧନ୍ୟବାଦ।
ବହୁତ କଥା ଆମେ ଆପଣଙ୍କ ବିଷୟରେ ଜାଣିଲୁ ଏବଂ ଆର୍ଟ ୱାର୍ଲଡକୁ ନେଇକି ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆନ୍ତର୍ଜାତିକ ଚିତ୍ରକର ରହିଥିଲେ ଜଗନ୍ନାଥ ପଣ୍ଡା, ଆଲୋଚନା କରୁଥିଲେ ତାଙ୍କ ସହିତ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।